ବହୁତ ଖୁସି ଲାଗୁଛି ଆମକୁ ଯେତେବେଳେ ଆମେ ଶୁଣିଲେ କାଲି ପ୍ରାୟ 4ଟା ବେଳେ, 5ଟା ବେଳେ ଆମକୁ ଖବର ଆସିଲା। ବହୁତ ଖୁସି ଲାଗିଲା ଆମକୁ ଶୁଣିକି। ଆଉ ସେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ପୁରା ବିଶ୍ୱାସରେ ସେ ନିଭେଇବେ ବୋଲି ଆମର ପୁରା ବିଶ୍ୱାସ ଅଛି। ଆଉ ସେ ଯେତେବେଳେ IAS ଥିଲେ, ସେତେବେଳେ ଭଲ କାମ କରିକି ସେ ଥିଲେ, କାମ କରୁଥିଲେ। ଏବେ ବି ସେ ଜାମ୍ମୁ କାଶ୍ମୀରରେ ଯେ ଅଛନ୍ତି, ସେ ଭଲ କାମ କରିବେ, ଆମର ପୁରା ଆଶା ଅଛି, ବିଶ୍ୱାସ ବି ଅଛି, ମାଙ୍କର ବି ଅଛି। ଆଉ ଆମେ ବହୁତ ଖୁସି।
ତେବେ ସେ ସମ୍ପର୍କ ଥାଏ।
ସେ ଘର ଆସିଲେ ସମସ୍ତଙ୍କୁ ବୁଝନ୍ତି, ପଚାରନ୍ତି, ସମସ୍ତଙ୍କର ସୁଖ ଦୁଃଖ ବୁଝନ୍ତି। ଆସିଲେ 2 ଦିନ 4 ଦିନ ରୁହନ୍ତି ଘରେ ଆଉ ଭଲ ମିଳାମିଶା କରନ୍ତି। ଛୁଆ ପିଲା ସମସ୍ତଙ୍କୁ ପଚାରନ୍ତି, ମାଙ୍କୁ ସବୁ ଭଲ ଦିଅନ୍ତି, କଥା କୁହନ୍ତି ଆଉ ସମସ୍ତଙ୍କୁ କୁହନ୍ତି ଯେ ପାଠ ଭଲ ପଢ଼। ଏଇଟା ସବୁ ବାର୍ତ୍ତା ସେ ଦିଅନ୍ତି, ଭଲ କଥା କୁହନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ସେ ଏତେ ବଡ଼ ପୋଷ୍ଟରେ ତାଙ୍କୁ ଦେଇଛନ୍ତି। ସେ ଭଲ କାମ କରିବେ ବୋଲି ଆମର ପୁରା ବିଶ୍ୱାସ ଅଛି।
ଏଇ କଥା ଖବର ଶୁଣିବା ପରେ ମୁଁ ବହୁତ ଖୁସି ଲାଗୁଛି। ମୋ ସହିତ ପରିବାର, ମୟୂରଭଞ୍ଜବାସୀ ସମସ୍ତେ ଏଇ ଖବର ଶୁଣିଲା ପରେ, କାଲି ମୁଁ ଖବର ଶୁଣିବାକୁ ପାଇଲି, ସେଇଠୁ ଫାଷ୍ଟ ପ୍ରଥମ ତ ବିଶ୍ୱାସ କରିପାରୁନଥିଲି। ପୁଣି ଆସିକି ଘରେ ଯେତେବେଳେ ଭାଇ ଫୋନ୍ କରିଥିଲେ, ମୋ ଝିଅ ଭାଇ, ମୋ ଭଉଣୀ, ଶୁଣିକି ଏତେ ଖୁସି ଲାଗିଲା ଯେ କାଲି ତାମାନେ ବହୁତ ଖୁସି ଲାଗିଲା। ସେ କାର୍ଯ୍ୟବ୍ୟସ୍ତ ଭିତରୁ ବି ଯେବେ ବି ଆସିଛନ୍ତି, ମଝିରେ ମଝିରେ ଯେଉଁ ଆସନ୍ତି, ବର୍ଷକୁ ଥରେ ଆସନ୍ତି, ତାଙ୍କର ଯେଉଁ ସରଳ ଜୀବନ ପାଇଁ ଏଠି ମିଶି ପାରନ୍ତି ଆଉ ଆମେ ମଧ୍ୟ ବହୁତ ତାଙ୍କ ସହିତ ମିଶିକି ବହୁତ ଖୁସି ଲାଗେ।